ଉପନିର୍ବାଚନ ପାଇଁ ରାଜନୀତି ତାତି ଜୋର ଧରୁଥିବା ବେଳେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବାଲେଶ୍ୱର ସଦର ଆସନରୁ ମାନସ ଦତ୍ତ ଏବଂ ତିର୍ତ୍ତୋଲରେ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ବିଜେଡି ପକ୍ଷରୁ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା ପାଇଁ ଦଳ ପକ୍ଷରୁ ସଜବାଜ ଚାଲିଥିବା ବେଳେ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଲାଣି। ଦିନେ ଦୁଇ ଦିନ ଭିତରେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସମ୍ଭାବନା ରହିଛି। ବାଲେଶ୍ୱର ଆସନ ପାଇଁ କଂଗ୍ରେସର ବିକ୍ରମ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ତିର୍ତ୍ତୋଲ ଆସନ ପାଇଁ ବିଜେଡିରୁ ବିଜୟଶଙ୍କର ଦାସ, ମିନତୀ ବେହେରାଙ୍କ ନାଁ ନେଇ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସରୁ ହିମାଂଶୁ ଶେଖର ମଲ୍ଲିକଙ୍କ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। 16 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। 17 ତାରିଖରେ ଯାଞ୍ଚ ପ୍ରକ୍ରିୟା ରହିଥିବା ବେଳେ 19 ତାରିଖରେ ପ୍ରାର୍ଥୀ ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ନଭେମ୍ବର 3 ତାରିଖରେ ଭୋଟ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଉପନିର୍ବାଚନ ପାଇଁ ରାଜନୀତି ତାତି ଜୋର ଧରିଛି, ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ବର୍ତ୍ତମାନ ବିଜେଡି ଓ କଂଗ୍ରେସ ନିହାତି ଭାବରେ ଆଜି ବା ଆସନ୍ତାକାଲି ଭିତରେ ପ୍ରାର୍ଥୀ ଘୋଷଣା କରିପାରନ୍ତି, ଯାହା ଅନୁମାନ କରାଯାଉଛି, କାରଣ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି 16 ତାରିଖ।
ସୁନିତା, ଦେଖନ୍ତୁ, ବିଜେପି ଯେହେତୁ ପ୍ରାର୍ଥୀ ଡିକ୍ଲେୟାର କରିସାରିଛି ଉଭୟ ତିର୍ତ୍ତୋଲ ଆଉ ବାଲେଶ୍ୱର ସଦର ନିର୍ବାଚନ ପାଇଁ, କଂଗ୍ରେସ ଆଉ ବିଜେଡି ଏ ଦୁଇ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା ଏବେ ସୁଦ୍ଧା କରିନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଏ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିପାରନ୍ତି। କାରଣ ଆପଣ ଜାଣିଛନ୍ତି, 40,000 ଭୋଟରୁ ଅଧିକ ବ୍ୟବଧାନରେ ତିର୍ତ୍ତୋଲରୁ ବିଜେଡି ଜିତିଥିଲା। ଏପଟେ ଯଦି ବାଲେଶ୍ୱର ଦେଖିବେ, 13,000 ଭୋଟରୁ ଅଧିକ ବ୍ୟବଧାନରେ ବିଜେପି ଜିତିଥିଲା। ତେଣୁ ବିଜେପି ବାଲେଶ୍ୱର ସଦର ପାଇଁ ଯଦି ଆପଣ ଦେଖିବେ, ତାହେଲେ ସେଠି ଉଭୟ ଦଳ ପାଇଁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଏ ଦୁଇଟି ଦଳ ପାଇଁ ସମ୍ମାନର ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହଉଛି, ଯେହେତୁ ସେଠି ଗତ 2019 ନିର୍ବାଚନରେ ବିଜେଡି ପରାସ୍ତ ହେଇଥିଲା, ସେଠି କିଭଳି ଭାବରେ ଜିତିବ ଦଳ, ସେଇଟା ହଉଛି ବଡ ଚ୍ୟାଲେଞ୍ଜ ବିଜେଡି ପାଇଁ। ଏପଟେ ଯଦି ଦେଖିବେ, ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀର ସିଏ ହଉଛି ଲୋକସଭା ନିର୍ବାଚନ ମଣ୍ଡଳୀ। ସେଠି ଯେହେତୁ ମାନସ କୁମାର ଦତ୍ତ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ, ତେଣୁ ପ୍ରତାପ ଷଡଙ୍ଗୀଙ୍କ ପାଇଁ ସେଇଟା ଗୋଟେ ବଡ ସମ୍ମାନର ପ୍ରଶ୍ନ ହବ। ତ ଏଭଳି ସ୍ଥିତିରେ ଏବେ ବିଜେଡି ଆଉ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରିବେ, ତାକୁ ଅପେକ୍ଷା କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।